ପ୍ରେମର ପରିସୀମା ମାପିବା ସମ୍ଭବ ହୋଇନଥାଏ। କିଏ କହେ ପ୍ରେମ ଆକାଶର ଚାନ୍ଦ ପରି, ଆଉ କାହା ପାଇଁ ପ୍ରେମ ସାଜିଯାଇଥାଏ ଅମାପ ସାଗରର ଜଳ। ସତରେ ଏ ପ୍ରେମ ଏମିତି ଏକ ଯାଦୁର ଦୁନିଆ, ଯିଏ ସବୁ କ୍ଷଣରେ କେବଳ ତମକୁ ଆପଣାର କରିବାକୁ ଚାହିଁ ରହିଥାଏ। ତୁମ ପାଖରୁ କିଛି ସମୟ ଯେମିତି ଦୂରକୁ ଚାଲିଗଲେ ଏ ମନ ଯେମିତି ଅଥୟ ହୋଇପଡ଼େ। ସତରେ ଦର୍ଶକ ବନ୍ଧୁ, ଏ ପ୍ରେମର ପ୍ରତିଶବ୍ଦ କ'ଣ ଏଇଟା? ଯିଏ କାଲି ତୁମ ପାଇଁ ଅଜଣା ଅତୀତଟିଏ ହୋଇ ରହିଥାଏ, ଆଜି ସେ ଜୀବନର ସବୁଠାରୁ ଅଧିକ ଆପଣାର ହୋଇଯାଇଥାଏ। ସବୁ କ୍ଷଣରେ କେବଳ ତାରି କଥା ଆଖି ସାମ୍ନାକୁ ଚାଲି ଆସିଥାଏ, ଆଉ ତାରି ସହିତ ସବୁ କ୍ଷଣ କଟେଇବା ପାଇଁ ମନ ଯେମିତି ଖୋଜୁଥାଏ। ଆଉ ସେମିତି ଜୀବନର କିଛି ଅଭୁଲା ମୁହୂର୍ତ୍ତକୁ ରଙ୍ଗୀନ କରିବା ପାଇଁ ଏକାଠି ହୋଇଥିଲେ ଓମ୍ ଏବଂ କୁନୁ। ସେମାନଙ୍କର ଏ ଭଲ ପାଇବାରେ କିଛି ନୂଆ ସ୍ମୃତିକୁ ସାଇତି ରଖିବା ପାଇଁ ଆଜି ହୋଲି ସେଲିବ୍ରେସନ୍ କରୁଥିଲେ, ଆଉ ଜଣେ ଅନ୍ୟ ଜଣଙ୍କ ସାଥିରେ କିଛି ସମୟ ମଧ୍ୟ କଟାଇଥିଲେ। ହେଲେ ଆଜି ଇଚ୍ଛା ନଥାଇ ବି କୁନୁକୁ ଏକା ଏକା ବସ୍ରେ ବସାଇ ଘରକୁ ଯିବାକୁ ଦେଇଥିଲା ଓମ୍। ହେଲେ ସେ କିଛି ସମୟର ଦୂରତାକୁ ଓମ୍ କ'ଣ ସହିପାରିବ? ଜାଣିବା ପାଇଁ ଆସନ୍ତୁ ନା ଦେଖିବା ଆମର ଏଇ କାହାଣୀ। ଆଜି କୁନୁକୁ ସିନା ମୁଁ ଏକା ଏକା ବସ୍ରେ ଯିବାକୁ ଛାଡ଼ିଦେଲି, ହେଲେ କ'ଣ ପାଇଁ କେଜାଣି ମନଟା ଜମା ଭଲ ଲାଗୁନି। ତା ସହିତ ଟିକେ କଥା ନହେଲେ, ତା ସହିତ ଟିକେ ଦେଖା ନହେଲେ ମନଟା ଯେମିତି ଅଥୟ ହେଇପଡ଼ୁଛି। କେମିତି ବା ବୁଝେଇବି ମୁଁ ମୋ ନିଜକୁ, ତା ବିନା ଗୋଟେ କ୍ଷଣ ବି ରହିବା ସମ୍ଭବ ହେଉନାହିଁ।
ଓମ୍, ଏ ଓମ୍, ତତେ ଯେଉଁ ଝିଅ କଥା କହିଥିଲି କ'ଣ ଭାବିଲୁ? ଇଏ କ'ଣ କିଛି ବି ଶୁଣୁନି? ଓମ୍।
ହଁ ନାନୀ, କହ।
କିରେ, ସେତେବେଳୁ ଦେଖୁଛି ତୁ କୋଉ ଗୋଟେ ଚିନ୍ତାରେ ବୁଡ଼ି ଯାଉଛୁ, କ'ଣ ହେଇଛି କି?
ନାଇଁ ମ, କିଛି ନାହିଁ, ଏମିତି ଟିକେ ବସିଥିଲି। ତୁ କହ, କ'ଣ କହୁଥିଲୁ?
ହେ ଭଗବାନ, ମୁଁ ଯେ କ'ଣ କହିବି ଏଇ ଛୁଆଟାକୁ। ଆରେ ତତେ ମୁଁ ସେତେବେଳୁ ବସିକି ଡାକୁଛି, ଆରେ ତୁ ମତେ କହୁଛୁ କି କ'ଣ କହୁଥିଲି କହିବି? ଏମିତି କାହା କଥା ଭାବୁଥିଲୁ କି?
ହେ, ଯେତିକି ବେକାର କଥା ସେତିକି ଖାଲି ତୋ ପାଖରୁ ଶୁଣିବାକୁ ମିଳିବ। ଛାଡ଼ ମୋ କଥା, ନିଜେ କ'ଣ କହୁଥିଲୁ ସେଇଟା କହ।
ଆରେ ତତେ ଯୋଉ କଥା କହିଥିଲି ତା ବିଷୟରେ କ'ଣ କିଛି ଭାବିଲୁ?
ଭାବିବି? କୋଉ କଥା?
ମୁଁ ତତେ ଯେଉଁ ଝିଅ ଫଟୋ ଦେଖେଇଥିଲି, ମୁଁ ତତେ ସେଇ କଥା ପଚାରୁଛି, କ'ଣ କହୁଛୁ? ସେ ଝିଅ ଘରେ ପ୍ରସ୍ତାବ ପକେଇବା?
ପ୍ରସ୍ତାବ? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଏତେ ଆଉ ଅଜଣା ଚାଉଳର ଭାତ ଖାଇଲା ପରି କଥା କହନି। ମା ମତେ ପଚାରୁଥିଲା ତୋ କଥା, ତୁ କ'ଣ କହୁଛୁ ବୋଲି। ଏବେ ତତେ ପଚାରି ପୁଣି ତୋ କଥା ନେଇ ମାକୁ କହିଲେ ସେ କଥା ଆଗକୁ ବଢ଼େଇବ।
ମା କହୁଥିଲା? ହେଲେ ସେ ତ ମୋତେ ଏ ବିଷୟରେ କିଛି କହିନି।
କାଇଁ, ମୁଁ କହିଲି ଯେ ହେଲାନି? ମା କହିଲା ପରେ ଯାଇ ହେବ।
ହେଲେ ମୁଁ ତ ସେଦିନ ତତେ କହିଥିଲି ମୋର ବି ଗୋଟେ ଝିଅ ପସନ୍ଦ ହେଇଛି ବୋଲି। ତୁ ସେ କଥା ମା ଆଗରେ କହୁନୁ।
ଆରେ ବାଃ, ମା କହିବ ପୁଅକୁ କହ, ପୁଅ କହିବ ମାକୁ କହ, ଆଉ ମୁଁ ମଝିରେ ରହି ଏପଟ ସେପଟ ହେଉଛି। ଆଉ ମୋର ଆଉ ତୋ କଥା କିଛି ଶୁଣିବାର ନାହିଁ। ଆଉ ସମସ୍ତଙ୍କର ଏଇ ଝିଅ ପସନ୍ଦ ହେଇଛି, ତୁ କହିଲେ ଆଗକୁ ଦେଖିବା। ଆଉ ମୁଁ ଚାଲିଲି।
ନାନୀ, ନାନୀ, ଏ ଇଏ କ'ଣ ମୋ କଥା ଶୁଣୁନି? କି ଲୋକ ଏମାନେ! ହେଲେ ଏତେ ଏତେ ରାତି ହେଲାଣି, କୁନୁ କ'ଣ ଘରେ ପହଞ୍ଚିନି? ତାକୁ ତ କହିଥିଲି ଘରେ ପହଞ୍ଚିଲେ ମୋତେ କଲ୍ କରିବା ପାଇଁ, ହେଲେ ସେ ଏବେ ଯାଏ କ'ଣ କଲ୍ କି ମେସେଜ୍ କିଛି କଲାନି। ମୁଁ କରିଦେବି ଯାଉଛି। ଆରେ ତା ଫୋନ୍ କ'ଣ ସୁଇଚ୍ ଅଫ୍ ଅଛି? ଏତେ ରାତିରେ ସେ କ'ଣ ପାଇଁ ସୁଇଚ୍ ଅଫ୍ କରିଦେଇଛି? ତାର କ'ଣ କିଛି ଅସୁବିଧା ହେଲା ନା କ'ଣ? ସତରେ ଏ ପ୍ରେମର ଦୂରତା ବହୁତ ଗଭୀର। ଯାହାକୁ ଏ ଆଖି ଦେଖିବା ପାଇଁ ଖୋଜୁଥାଏ, ସେ ଯେତେବେଳେ ତୁମ ନଜରରୁ ଦୂରକୁ ଚାଲିଯାଏ ନା, ଜଣା ନଥାଏ ସେ କାହିଁକି ଅଥୟ ହୋଇପଡ଼େ। ଯେତେବେଳେ ସେ ପାଖରେ ରହିଥାଏ, ସେତେବେଳେ ସବୁ କ୍ଷଣରେ ସବୁ ସମୟରେ ସେ ତମର ଆପଣାର ପରି ମନେ ହେଇଥାଏ। ଆଉ ଯେତେବେଳେ ଏ ଆଖି ସାମ୍ନାରୁ ସେ ଟିକେ ଦୂରକୁ ଚାଲି ଯାଇଥାଏ ନା, ସେତେବେଳେ ତମ ଚଲାପଥର ସେ ଯେମିତି ଏକୁଟିଆ ହେଇଯାଇଥାଏ। ଆଜି ଯେମିତି ଓମ୍ ସାର୍ଙ୍କର ଆଖି ସାମ୍ନାରୁ ଦୂରକୁ ଚାଲିଯାଇଛି ଆମ କାହାଣୀର ନାୟିକା ସେଇ କୁନୁ। ଆଉ ଏତେ ରାତିରେ ତାକୁ ଏକାକୀ ବସ୍ରେ ବସେଇ ଦେଇ ଆସିବା ପରେ ଅଧୀର ହୋଇପଡ଼ିଛି ଓମ୍ର ମନ। ହେଲେ ଆଜି ଏମିତି ହଠାତ୍ କୁନୁର ଫୋନ୍ ସୁଇଚ୍ ଅଫ୍ ହେଇଯିବା ପଛରେ କ'ଣ ବା କାରଣ ଅଛି? କୁନୁ କିଛି ଅସୁବିଧାରେ ପଡ଼ିନି ତ? ଏକଥା ଜାଣିବା ପାଇଁ ଆଜି ଓମ୍ ଯେମିତି ଅଥୟ ହୋଇପଡ଼ିଛି। ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ନା? ତେବେ ଏ କାହାଣୀର ଆଗକୁ କେଉଁ ସବୁ ସତ ଲୁଚି ରହିଛି ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ।